ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଇଥିବେ। ଆଜି କଥା ହେବା, ଏବେ ଗୋଟେ ମର୍ଣ୍ଣିଂରେ ଭିଡ଼ିଓ ପକେଇଥିଲି, ଯେଉଁ ସ୍କାମ୍ ଭିଡ଼ିଓ, ଯେଉଁ ଅଡ଼ିଓ ଭାଇରାଲ ହେଇଛି 15 ଦିନ ହେଲା, ଅଲରେଡ଼ି 10 ଦିନ ହେଲା ଭାଇରାଲ ହେଇଥିଲା। ଭିଡ଼ିଓ ପକେଇବାର ମୋର କୌଣସି କିଛି ପିଲା ମାନେ ୱାନ୍ରୁ ଦୁଇ ଜଣ ପିଲା କହିଲେ ନା ଏଇଟା ଫେକ୍ ଭିଡ଼ିଓ। କିଛି କହିଲେ, କିଏ କହିଲା ଭାଇ ଜଣଙ୍କୁ ପର୍ଟିକୁଲାର ନାଁ ନେବା ଠିକ୍ ନୁହଁ। ଦୁଇ ତିନି ଜଣ କିଛି କହିଲେ। ମୁଁ କହିଲା ଭାଇ ଡିମୋଟିଭେଟ୍ କରନି। ତ ମୁଁ କହୁଛି ଭାଇମାନଙ୍କୁ, ମୋର ଯିଏ ମୋତେ ଫଲୋ କରୁଛି, ମୁଁ କେବେ କାହାକୁ ଡିମୋଟିଭେଟ୍ କରେନି। ଏଇ ଭିଡ଼ିଓର ଓନ୍ଲି ଗୋଟେ ହିଁ ଆମର ବନେଇବାର କାରଣ ଥିଲା କି ଭାଇ ସମସ୍ତେ ଜାଣନ୍ତୁ। ଯେତେ ଏଇଟା ଲୋକ ଜାଣିବେ, ଯେଉଁ ଦଲାଲ ମାନେ ଅଛନ୍ତି, ଆକ୍ଟିଭ ଅଛନ୍ତି, ସେମାନେ ଦବିବେ। ଡାଇରେକ୍ଟ ତ ଗୋଟେ ପିଲାକୁ ନେଇକି ଡାଇରେକ୍ଟ ଦେଖା କରିବା, ଫେସ୍ ଟୁ ଫେସ୍ କଥା ହେବା ଏତେ ଇଜି ହୁଏନି। କାରଣ ଯିଏ ଦଲାଲ ଥାଏ ସେ କେବେ ଫେସ୍ ଟୁ ଫେସ୍ କଥା ହୁଏନି, ଯେଉଁ ମେନ୍ ଦଲାଲ ଥାଏ। ଆଉ ପ୍ରୋବ୍ଲେମ୍ ହୁଏ ଯେଉଁ ଫୋନ୍ରେ, ହ୍ୱାଟ୍ସଆପ୍ କଲ୍ରେ ମାନେ ବହୁତ ଇଜି ହେଇଯାଏ। ତ ପିଲାମାନେ କହନ୍ତି, ଯେଉଁ ମୁଁ କହୁଛି ଏବେ ବି ଜେଲ୍ ୱାର୍ଡ଼ରେ ଅଛି, ଯାହା ବି ଯାହାକୁ ମିଳୁଛି, ଯିଏ ଜେନୁଇନ୍ ପିଲା ପାଖକୁ ବି ଆସୁଛନ୍ତି, ଦଲାଲ ଆସୁଛନ୍ତି କି ଭାଇ ଏ ପଇସା ଲାଗିଛି 5 ଲକ୍ଷ, 7 ଲକ୍ଷ, 12 ଲକ୍ଷ, 15 ଲକ୍ଷ। ରେକର୍ଡ଼ କରନ୍ତୁ, ଆଜ୍ ୟୁଜୁଆଲ୍ ଯେତେ ଭାଇରାଲ କରିବା କଥା କରନ୍ତୁ। ଆଉ ଏଇ ପର୍ଟିକୁଲାର ଯେଉଁ ମାନେ ଅଡ଼ିଓ କ୍ଲିପ୍ରେ ଏସବୁ କଥା ହେଲେ, ସିଜିଏଲ୍ କଥା ହେଲେ, ଏସ୍ଆଇ କଥା ହେଲେ, 19 ଏସ୍ଆଇ କଥା ହେଲେ, 21 ଏସ୍ଆଇ, 19 ଏସ୍ଆଇ, ସିଏ ଏସ୍ର ତ କିଛି ନାଁ କହିଲେନି। ସିଜିଏଲ୍ ଏକ୍ଜାମ୍ ହେଇନି, 19 ଏସ୍ଆଇ ଏକ୍ଜାମ୍ ହେଇଛି, ସେ ଜଣଙ୍କ ନାଁ କହିଲେ। ସେ ଲୋକ କରପସନ୍ ବୋଲି କେହି କହୁନାହାନ୍ତି କି ପ୍ରମାଣିତ କିଛି ହେଇନି। ତା ନାଁ ଉଠେଇବା, ଯଦି ସିଏ ଆକ୍ଚୁଆଲି ଜେନୁଇନ୍ ଥାନ୍ତି, ସେ ଆଜି ଗୋଟେ ସାଇବର କ୍ରାଇମ୍ରେ ଗୋଟେ କେସ୍ ରେଜିଷ୍ଟର ହେଲେ ସେ ଭିଡ଼ିଓ କେଉଁଠି କେଉଁଠି କେଉଁ ସୋର୍ସରୁ ଆସି ସେ ବାହାର କରିଦେବେ। I am damn sure. ଯେଉଁ ଭାଇରାଲ ହେଉଛି, ଆପଣ ଆଇପି ଆଡ୍ରେସ୍ ହେଉଛି, ଆପଣ ଜାଣିଥିବେ। ଆପଣ ଏସ୍ଆଇ ହେବାକୁ ଚାହୁଁଛନ୍ତି, ଆପଣ କ୍ରାଇମ୍ ବିଷୟରେ ଜାଣିଥିବେ କି ସାଇବର କ୍ରାଇମ୍ ହେଉଛି, ଭିଡ଼ିଓ କଲ୍ରେ କ୍ରାଇମ୍ ହେଉଛି, ଫେସବୁକ୍ କ୍ରାଇମ୍ ହେଉଛି, ଯାହା କ୍ରାଇମ୍ ହେଉଛି ସେ ଆପଣ ଜାଣିଦେବେ। ପୋଲିସ ଜାଣି ସାଇବର ସେଲ୍ ଏଇଥିପାଇଁ ଖୋଲା ହେଇଛି, କେଉଁ ଆଇପି ଆଡ୍ରେସ୍ରୁ ଏଇଟା ଭାଇରାଲ ହେଲା, ତ ପିଲା ଆରାମସେ ପହଞ୍ଚି ପାରିବେ। ଯେଉଁ ପିଲା ନାଁ ଖରାପ ହେଉଛି, ଯଦି ସିଏ ଇନଭଲ୍ଭ ନାହିଁ, ଆମେ କହୁଛୁ ନାହିଁ, ପ୍ରମାଣ ହେଇନି, ବଟ୍ ସେ ତ ନାଁ କହୁଛନ୍ତି ଭାଇ। ସେ ଲିଷ୍ଟରେ ଆମେ କରିଛୁ 19ରେ ଏଇ ନାଁ ଲେଖ, ଗୋଟେ ପର୍ଟିକୁଲାର ନାଁ କହୁଛି ସେ ଲୋକ। ଯଦି ଅନ୍ୟ କାହାର କହି ନାଁ କହିଥାନ୍ତା, ତା ନାଁ ବି ଆମେ ଦେଖେଇଥାନ୍ତୁ। ଯଦି ନାଁଟା କହିଛି, ନାଁଟା ଅଛି ନା ନାହିଁ ଆମେ ଦେଖୁଛୁ, ଆକ୍ଚୁଆଲି ନାଁଟା ଅଛି। ତ ମୋର ମିନିଂ ହେଲା ସେୟା। ଆଉ ସେ ଭାଇ କରପସନ୍ ବୋଲି କିଏ କହୁଛି, କରପ୍ଟେଡ୍ ବୋଲି କିଏ କହୁଛି? କେହି ନାହିଁ, ପ୍ରମାଣ ହେଇନି। ଆଉ ଯଦି ତାଙ୍କୁ ଲାଗୁଛି ତାଙ୍କ ନାଁ ନେମ୍ ଫେମ୍ରେ କିଛି ଖରାପ ହେଉଛି, ତ ସେ ଲୋକକୁ କହିପାରିବେ। ସେ ଲୋକ ତମେ କହିବେ ସେ ଲୋକକୁ ସେ ଜାଣିଛି କି ସେ ଜାଣିନି, ଗୋଟେ ସିମ୍ପଲ୍ କେସ୍ ଲଞ୍ଚ କରିପାରିବେ, ଭାଇ ମୋ ନାଁରେ ମୋ ଗୋଟେ ସ୍ପେଶାଲ ଲୋକ ଏଇ ଅଡ଼ିଓଟା ଭାଇରାଲ ହେଉଛି, କେଉଁଠି ଆସୁଛି ବାହାରି ପାରିବ। ଭାଇ ଆଜିକାଲି ସବୁ ସମ୍ଭବ, ପୋଲିସ ଚାହିଁଲେ କେସ୍ କଲେ ସବୁ ସମ୍ଭବ। କେସ୍ ସରିଯାଉ, ସେ ଚାକିରି ପାଆନ୍ତୁ ସବୁ, ତାପରେ କେସ୍ କରିଦେବେ, ସରିଲା କଥା ଏଠି ସରିଲା। ଆଉ ରହିଲା ପଢ଼ିବା କଥା, ଭାଇ ଯିଏ ପାଠ ପଢ଼ୁଛି ନା, ଯେଉଁ ଲୋକ ଆଜି ପାଠ ପଢ଼ୁନି, 8 ଘଣ୍ଟା ପଢ଼ୁନି, ସେ କାଲି 16 ଘଣ୍ଟା ଖଟିବ କାମରେ, କାହିଁକି ହାଇଦ୍ରାବାଦରେ, ସୁରାଟରେ କି ଦିଲ୍ଲୀରେ କି ବାଙ୍ଗାଲୋରରେ। ସେତେବେଳକୁ ସେ 16 ଘଣ୍ଟାର, ସେ 8 ଘଣ୍ଟାରେ ପଇସା 16 ଘଣ୍ଟାରେ ପାଇବ। ସେ ସେଇ ଅନୁସାରେ ପାଠ ପଢ଼ୁଛି। ତ ଡିମୋଟିଭେଟ୍ କରିବାରେ ମୋର କୌଣସି ଇଚ୍ଛା ନାହିଁ ନା କୌଣସି ଏମିତି ମୋର ମନସା ଅଛି। ଆପଣ ଯେଉଁମାନେ ଭାଇ ଭଉଣୀମାନେ ଦେଖୁଛନ୍ତି ମୋତେ ମୋ ଚ୍ୟାନେଲ୍ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଆପଣ ଅଥେଣ୍ଟିକେଟ୍ ଲାଗୁଛି, ଠିକ୍ ଅଛି ଦେଖନ୍ତୁ। ଆପଣ କିଛି ଲାଗୁଛି ଦେଖନ୍ତୁ। ମୁଁ କେବେ କାହାକୁ ମାନେ କିଛି ଖରାପ ଡିମୋଟିଭେଟ୍ ହେବାର କ'ଣ ପ୍ରଶ୍ନ ଉଠୁନି। ଏତିକି ଭାଇ। ଯଦି ଭଲ ଲାଗୁଛି ତୁମକୁ, ଅଥେଣ୍ଟିକେଟ୍ ଲାଗୁଛି, ଜେନ୍ୟୁନ୍ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କର, ମୋ ଭିଡ଼ିଓ ଦେଖ। ଅନ୍ୟଥା ମାନେ ଦେଖନି ଭିଡ଼ିଓ, ଡିସଲାଇକ୍ ମାରିପାରିବେ, ଦେଖନି, ତମ ଆପଣଙ୍କ ଇଚ୍ଛା, ତମମାନଙ୍କ ଇଚ୍ଛା। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।